ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କରନି। ନାରୀ ବି କଣ ହଉଛନ୍ତି କିଅ? ହଁ।
ଯିଏ ମୋ ଦିଅରଙ୍କ ସାଙ୍ଗ ସେ
ଆ ଦିଅରର ପୁଣି ଜଣେ ସାଙ୍ଗ।
ଆମ ଘରକୁ ଯିବା ଆସିବା କରିକି ଇଏ କରିକି ସେ ଏମିତି କରିଛନ୍ତି।
ଦିଅର ସାଙ୍ଗ ଆସିକି ଆଉ ପେଲା ପେଲି ଘିଆ ଘି କରିକି ପୁରା କୋତରା କରିସାରିଲାଣି। ଇଏ ଘୋଡ଼ା ଘେଇ ତା ସ୍ୱାମୀକି ବି କହିନି। ତୁ କ'ଣ ପାଇଁ ସ୍ୱାମୀ କହିବୁ? ତୋ ସ୍ୱାମୀ ଜାଣିଲେ ତୋତେ ଗାଣ୍ଡି ମାରିଦେବନି? ଏବେ ଗାଣ୍ଡି ମାରିବାକୁ ଚେଷ୍ଟା କଲୁ।
ଯେ ତମେ ରାଜି ହେଲ ତ ଗଲ।
ମୁଁ ରାଜି ଅଛି।
ତୁ ତା ସାଙ୍ଗରେ ପ୍ରେମ ଲୀଳା କଲୁ।
ଆଣିକି ଆଇଲେ, ଗାଁକୁ ଆଣିକି ଆସିଲେ ସବୁ ମୋର ଯେଉଁ ଭାଇମାନେ କି ବଡ଼ା ମୁଖିଆ ଯେତକ ସବୁ ତାକୁ ଇଏ କଲେ, ତାକୁ ବାନ୍ଧିକି ରଖିଦେଲେ।
ଗାଁ ଲୋକ ଡାକିବୁ, ଇଏ ଡାକିବୁ, ସିଏ ଡାକିବୁ, ସିଏ ଡାକିବୁ। ତାପରେ ଡାକିକି ଆଲୋଚନା କରିବା ଅପେକ୍ଷା ସେ ଟୋକା ସାଙ୍ଗେ ତୁ ପଳେଇଲୁନି।
ମୋ ସ୍ୱାମୀ ତ କ'ଣ ମୋତେ ଆଉ ରଖିବେ? ରଖିବେନି ସେ।
ତୋ ସ୍ୱାମୀ ତୋତେ ଫମ୍ପା ସଢ଼େଇଟାକୁ ରଖିକି କ'ଣ ଚାଟିବ ଜିଭ ଲଗେଇକି?
ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା ମୋତେ।
ତୋତେ ସିଏ 8 ମାସ ରଖିଲା, ତୋତେ ସେ ୟୁଜ୍ କଲା, ତୁ ତାଙ୍କ ଘରକୁ ଗଲୁ। ଏବେ ତୋ ସ୍ୱାମୀ ତୋତେ କେଉଁ ହିସାବରେ ରଖିବ କହ?
ଏବେ ତମେ କାହା ପାଖରେ ରହିବା ପାଇଁ ଚାହୁଁଛ?
ମୁଁ ସାର୍ କ'ଣ କରିବି? ମୋର ଯିଏ ଇଜ୍ଜତ ନେଇଛି 8 ମାସ ହେଲାଣି ତା ପାଖରେ ଥିଲି, ମୁଁ ତାଙ୍କ ଯାହା ଇଏ କରିବି।
ତାଙ୍କର ପାଖରେ ରହିବ?
ଆଜ୍ଞା।
ଆଉ ଥରେ ସ୍ୱାମୀ ପାଖକୁ ଆସିଲୁ, ସେ ଟୋକା ଦେଖିଲା ସେ ତ ରଖିବନି କି ତୋ ସ୍ୱାମୀ ତ ରଖିବନି। ମଝିରେ ବସିକି ଏମିତି କାନ୍ଦିବୁ, ତୋ ଲୁହ କେହି ପୋଛିବେନି। ଗାଣ୍ଡି ମରେଇବୁ ଶହେ ଶହେରେ।
ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କରନି। ନାରୀ ବି କଣ ହଉଛନ୍ତି କିଅ?